ଇ ଗୋପପୁରେ, ଇ ମଥୁରାପୁରେ ତୁମର ନାଁ ଅଛେ, ତୁମର ମା ବୁଆ।
ହଁ। ହଁ। ହଁ, ହଁ।
ହଁ, ତୁମର କାଁଟା ଉଣା ହେଇଛେ?
କିଛି ଉଣା ନାଇଁ ନ।
ହଁ।
ହଁ, ଗୁଟେ କଥା ଖାଲି ଉଣା ଅଛି।
ଟଙ୍କା 10 ଲାଖ ଖର୍ଚ୍ଚା କଲେ ବିହା କର।
ହଁ।
ପରର ମା, ପରର କନ୍ୟାକେ, ପରର ଝିକେ, ପରର ବହକେ, ହବା?
ହଁ।
ନିଜର ମାଉସୀକେ ଭଲ ପାଇବ, ନିଜର ମାକେ ଭଲ ପାଇବ, ନିଜର କାକି ଭଲ, ଇ ଲୁକେ କାଁ ବୋଲବେ?
ଆରେ ପର ଝିଅ ପର ପୁଅ ଲାଗିଛି ସଦା ସଂସାର। ଆରେ ମନମୋହନୀ ଆରେ ମନ କେନରେ ଭାଇ ବହିନୀ ବୋଲୁଛେ।
ମାମୁ ଗୋ, ହେତିଲେ କଥାରେ ପଦେ ଅଛେ। କାଁ ବୋଲି ଜାଣିଛ? ଯା ନାମ ମୁକତି ପସରା, ସେ କିମ୍ପା ଯିବ ଅନ୍ୟ ଦ୍ୱାର।
ହଁ।
ବାସ୍, ବାସ୍।
ଯା ନାମ ଅଟେ ଭଗବାନ, ସେ ଦେଇ ପାରେ ମୁକ୍ତି ଦାନ। ତୁମେ ତ ଭଗବାନ।
ନିଜେ।
ତୁମେ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ।
ଆରେ ମୁଁ ପରମ ବ୍ରହ୍ମ, ମୁଁ ପରମେଶ୍ୱର, କ୍ଷଣିକେ ନୁହେଁ କୋଟି ଅବତାର ନ ଆଚ୍ଛା। ଗାଡ଼ି। ଆର୍ ଗାଳି କଳି କଥା ତୁମର ମୁଖେ ପଡ଼ିଅଛି ସଜନୀ ଗୋ। ତୁମର ସ୍ୱଭାବ ନ କେବେ ଛାଡ଼।
ବାସ୍, ବାସ୍।
ହେ
ସ୍ୱଭାବ। ଆରେ ମୁଇଁ ତ ତମକୁ କହୁଛେ ସୁତ୍ରେ ସୁତ୍ରେ ଯ, ମୋର ସୁନ୍ଦରୀ ମୁହିଁ, ମୁଁ ନଥ ପିନ୍ଧି।
ମତେ ବିଶ୍ୱାସ ନାଇଁ ଭଗବାନ ବୋଲି।
କାଁ ହେଲା ଯେ?
ହଁ, ଭଗବାନ ହେଇଥିଲେ ଏ ଅନୀତି କଥାଟେ କହବା?
କାଁ ଅନୀତି କଥା ଏଇଟା ହେଲା?
ହଁ?
କାଁ ଅନୀତି କଥା ହେଲା?
ମାମୁ ଗୋ, ଏନ୍ତା ପିଲାମାନଙ୍କର ଲାଗି, ବଡ଼ ବଡ଼ ଘର ପିଲାମାନଙ୍କର ଲାଗି ଆଜି ସମାଜ ନଷ୍ଟ ହେବା ଲାଗି ଯାଉଛି।
ବାସ୍, ବାସ୍।
ହଁ, ସମାଜ ଭିତରେ ମାନବିକତା ଲୁଚି ଯାଉଛି। ତୁମର ଏନ୍ତା ପିଲାମାନଙ୍କର ଲେଖେ।
କାଁ ହେଲା ଯେ?
ତୁମର ଏନ୍ତା ପିଲାମାନଙ୍କର ଲାଗି ଆଜି ସମାଜରେ ବଦନାମ ବାହାରୁଛେ ଜାଗା ଜାଗା।
କାଁ ହେଲା ଯେ?
ଚାଲିକିରି ଯାଇ ନାଇଁ ପାରବାର। ମାମୁ ଗୋ, ହେତିରେ କଥାରେ ପଦେ ଅଛି। କାଁ ବୋଲି ଜାଣିଛ? ଏ ମାମୁ, ଆରେ ଧୋତି ଗା ପଥି ଗା କେ ଧୋତି ଅବେ ମରମ ନ ଜାନେ କୋଇ। आत्मा राम को जो भजेगा आप निरंजन सोई। ମାମୁ ଗୋ।
ଆମେ ବୁଝି ନାଇଁ ପାରବା ଏଟା।
ଏ ମାମୁ, ମାମୁ ଗୋ, अरे साधु संग से संग कर लो, भजन कर लो खीर, बनारस से बास कर लो, मरने है तो गंगा के तीर। ମାମୁ ଗୋ, ଏ ମାମୁ, ଏନ୍ତା ପିଲାମାନେ ଯଦି ଏତେ ବଡ଼ ଘର ପିଲା ହେଇଥିବା, ରାଜା ଘର ପିଲା ହେଇଥିବା, ଭଗବାନ ହେଇଥିବା, ଏନ୍ତା କଥା ମାନେ କାହିଁ କହବା?
କାହିଁ କହବା?
ହଁ?
ବାବୁ, ଗୁଟେ କଥା କାଣା ହେଇଛି ନା, ସେ ଆଜ୍ଞା ଠିକ କହୁଛେ, ଦୂତୀ କାଁ ଡାକଲ? ବେକାର କର ଦୂତୀ ଡାକବାଟା ବୋଲছে। ହଁ? କିଛି ନାଇଁ କହେସନ୍। ଆରେ ଭିକାରୀକେ ଯଦି ରାଜା କରିଦେବୁ, ସିଟେ କାଁ ସେ ଜାନବା ବସି? ଆର୍ ତୁମର ଭଳିଆ ବନର ମାକଡ଼ ମାନେ ଯଦି ପୁରାଣ ଗାଇବେ, ହଁ? ଏ ରାମଚରିତ ମାନସ ଯଦି ଗାଇବେ, ଇ ଲୁକେ ଦେବେ ତାକେ ହସିବା। ଭିକାରୀ ଗୁଟେ ଭିକ୍ଷା ମାଗି ମାଗି ଦିନ ଯାଉଥିବା, ତାକେ ଯଦି ହେ ମୁଖ୍ୟମନ୍ତ୍ରୀ ସିଟ୍ କେ ନେବୁ, ହେ ଗଦି କେ ଦେଖିବା ଜାଣିଛୁ ତ? ବିଏ ଥିବା। ହେ ଗଦିରେ ଯଦି ବସିଦେଲୁ, ଭିକାରୀ କାଁ ବୋଲବା, କିଏ ବାବୁ? ହେ କୁଆଁ ହିଟି ବୋଲି ନ ବୋଲବା, ଆର୍ ଦୌଡ଼ି ଦୌଡ଼ି ସେନୁ ଉଠିକିରି ପଲାବା। କାହିଁକି? ତାର ଭାଗ୍ୟରେ ନାଇଁ ଥା ସେ ସିଟ୍ରେ ବସବାର। ହେନ୍ତା ତୁମର ବି ଭାଗ୍ୟରେ ନାଇଁ ନା। ରାଧାକୃଷ୍ଣଙ୍କର ସେବା କରବ ଯଦି, ଇ ତୁମର ନାରୀ ଜନ୍ମରୁ ମୁକ୍ତି ପାଇଯିବ।
ଆମେ ବଡ଼ ମାକଡ଼, ନା, ନା, କାଁଟା କହିଲି? ମାଝି ଟୁକେଲ, ନୁନ୍ ଭାଙ୍କିଆ ଟୁକେଲ, କଣ କଣ କଥା ପଦେ ପିଛଲି କୁହଲା।
ହୟ, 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 ହୟ।
ଭଗା, ମୁଇଁ ହେଲା କାଁଟା କହିଲି? ପିଲାକେ ଭୁଲ କଥା ପଦେ କହିଲେ ମୁଇଁ ଦୋଷୀ ହେଲି।
ନାଇଁ, ଏମିତିରେ ବନେ।
ହଁ? ମୁଇଁ ବଡ଼ ମାକଡ଼ ପୁରାଣ ଗାଇଲେ ଲୋକ ହସବେ।
ହଁ।
ଏ ମାମୁ। ମ୍ୟାଚ୍ ଲଢ଼ବାକେ ପଚରା ବୁଝା ଅର୍ଜୁନ ପୁରିଆକେ।
ମନେ ଫେର ମ୍ୟାଚ୍ ଲଢ଼ବ?
ଆର୍ କାଣା ସେ?
ଆରେ ସିଲ ସିଲ ପା ଉଡ଼ିବ, ତୁମେ ବୁଆ ଆସିକି ଠିଆ ହଉଛ ତୁମେ। କାଣା କେତେ ପୁରାଣ ପଢିଛ?
କେତେ ପୁରାଣ ବୋଲଛି? ରାମାୟଣ, ମହାଭାରତ, ବାରସ୍କନ୍ଧ, ହରିବଂଶ, ବ୍ରହ୍ମବୈବର୍ତ୍ତ ପୁରାଣ, ନରସିଂହ ପୁରାଣ। ଖାଲି ଗୋପାଳ ଅଗାଲ ଅଛେ, ସବୁ ପାନି କରି ସାଇଲିନ।
ହଁ, ହଁ।
ପାନି ତେଲ ନଦୀରେ ଉହଲେଇ ଦେଇଛ ହେଟା। ବାପରେ। ଇଆଡ଼େ ସାଡ଼େ ନାଇଁ କର, ସିଧା ମୋର ଧାମେ ତୀର୍ଥକେ ଯାଅ।
କା ଡରିକିରି କା?
ହଁ।
ମାମୁ ଗୋ, ଏ ପିଲା, କାଁ ବୋଲଛନ୍ ଜାନିଛ? ବସ୍ତ୍ରହୀନମ ଅଳଙ୍କାରହୀନମ ଘୃତହୀନମ ତ ଭଜନ, ବିଦ୍ୟାହୀନମ ତ ଜୀବନ ଶୂନ୍ୟମ। ବସ୍ତ୍ର ନଥିଲେ ଗହଣ ଶୋଭା ନ ଦିଶଇ, ଘୃତ ନଥିଲେ ପୂଜା ପ୍ରସ୍ତୁତ ନ ହୋଇ, କୁଞ୍ଜହୀନ ଥିଲେ ନାରୀ ନ ଦିଶଇ ଶୋଭା, ବିଦ୍ୟାହୀନ ହେବାରୁ ସେ ଜୀବନ ଯିବା। ମାମୁ ଗୋ, ମୁଇଁ ପୁରାଣ ନାଇଁ ପଢି। ଏବେ ଗୁଟେ କଥା ଶୁଣୁଥା ଗୋ ମାମୁ, କାନ ଦେଇକିରି। ଆରେ ଉଲୁଟ ପକ୍ଷୀଙ୍କ ଶୃଙ୍ଗ ମଧ୍ୟେ ବାସ, ସେ କେନ ଭଜିବ ରାମ? ରାତ୍ର ନ ପାହୁ କାଉ ସ୍ନାନ କି କରିବ, ସକାଳେ ବିଷ୍ଠା ଭୋଜନ। ମାମୁ ଗୋ, ଉଲୁଟ ପକ୍ଷୀ ହେଲେ ପେଚା, ରାତି ବେଳକେ ଡ୍ୟୁଟି କରସି, ଯିବୁ ଯିବୁ ଥିବୁ ଥିବୁ, ଆର୍ ସକାଳ ପାହାକେ କେନ୍ ଶୃଙ୍ଗ ମଧ୍ୟେ ବସିଯିବା ଯେ ତାର ଦେଖା ଦର୍ଶନ ନାଇଁ ମିଲେ। ଆର୍ କାଉ ଗୁଟେ ସକାଳ ନାଇଁ ପାହିଥିବା, ଗାଧି ବୁଡ଼ି କରି ହରି ନାମ ନାଇଁ ଭଜିଥିବୁ, ଇଆଡ଼େ ଖାନା ପିନା ତାର ସରି ଯାଇଥିବା। ହେନ୍ତା ପିଲାଟେ କାଁ ବୋଲଛେ।
ବାବୁରେ, ଗାଏକେ ମାରଲେ ବି ମୁଲୁ।
ମୁଲୁ।
ହାଁ? ନାଇଁ ମାରଲେ ବି, ଆର୍ ଗା ମାରଲେ ବି ମୁଲୁ। ସେଥିଲାଗି କହେସନ୍, ବାବରେ କଥାରେ କାଣା ଅଛି? ଆରେ ଅଳ୍ପ ଜ୍ଞାନ କୁବୁଦ୍ଧିଶ୍ଚ ସଜ୍ଜନସ୍ୟାପି ନିନ୍ଦକଃ। ଆର୍ କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟ।
ଆଚ୍ଛା।
ବାବୁରେ, ବେଙ୍ଗ ପଟେ ଇନ୍ଦ୍ର ଯଦି ଚାରି ମେଘ ବର୍ଷୁଛେ, ହେଁ?
ବର୍ଷୁଛେ।
ହଁ। ଆର୍ କେନ୍ତା କଥା ବେଙ୍ଗ ପଟେ ସାରୁଗ ସ୍ତରକେ ପଲେଇ ଯାଇଛେ।
ପଲେଇ ଯାଇଛେ।
ବେଙ୍ଗ ବୋଲୁଛେ, କାଁ ବୋଲୁଛେ ବେଙ୍ଗ? ହେଁ? ମତେ ଇନ୍ଦ୍ର ରାଜା ଡରିକରି ପଠେଇ ଦେଇଛେ ଛତା।
ଛତା।
ଆଲ ମାଲ ଖରା ଗୁଡ଼ି ବର୍ଷି ଗଲା, କେନ୍ତା ବର୍ଷି ଶୁଖାଇ।
ସେ ବେଙ୍ଗ ପୁରା ପିଟିକରି ତଗଲି।
ବାବୁ ଗୋ, ଫେର୍ ତାର କଥା ପଚରାମି।
ହଁ, ହଁ। ଜଲଦି ପଚରାମି ବୋଲୁଥିଲେ, ପଚରେ ସାର କଲ।
ହଁ।
ଆଗେ ମାନେ ପଚରେ, ଜୋରେ ପଚରେ ଦେବି।
ହଁ।
ହଁ।
ମା ଗୋ, କହୁ କହୁ କହିଦେଲି ପଦେ ନା ଗୋ ମାମୁ।
ପଚରେଇକି।
ଫେର୍ ଗୁଟେ କଥା ପଚରାମି କହିଲେ ଏଇ ଗଲି ଆଇ।
ଜଲଦି ପଚରା, ଜଲଦି ପଚରା।
ହେଟା ତୁମେ ବଡ଼କେ ଧର ଗୋ ମାମୁ।
ହଁ ଗୋ ମାମୁ।
ଯିବା ତ?
ରେଡି ଅଛେ, ହଁ।
ମାମୁ ଗୋ। ଏ ହଏ ଗୋ କଳା କନେଇ, ହଏ ଗୋ ନୀଳ ମାଧଇ, ପଦ ପଦ କବ ହରିକା, ଶୁନମି ମୁଇଁ ଗୋ, ଚିହ୍ନମି ମୁଇଁ ବା, ଶୁନମି ମୁଇଁ। ହଏ ଗୋ କଳା କନେଇ, ହଏ ଗୋ ନୀଳ ମାଧଇ। ବାବୁ ଗୋ, ଦାମୋଦର ସଂଘତରେ ଯେତେବେଳେ ମିତ ହେଲେ, ହେଲା ବେଲେ ବାବୁ ଗୋ, ପାଖେ ତୁମକେ କେ ଦାମୋଦର ସଂଘତରେ, ଦାମୋଦର ସଂଘତରେ ଯେତେବେଳେ ମିତ ହେଲେ, ହେଲା ବେଲେ ବାବୁ ଗୋ, ପାଖେ ତୁମକେ କେ ଥିଲେ। କଥା ହରି କଲେ ତୁଇ କାଟୁଟି ମୁଇଁ କାଟିଲି ମୁଇଁ। କଳା କନେଇ, ନୀଳ ମାଧଇ।
ସେ କେନ ରହିଲା ଜାଣିଛ?
କେନ ଅଛି?
ଦାମୋଦର ସଙ୍ଗତରେ।
ହଁ।
କେନ୍ ଜାଗାରେ ଭେଟ ହେଇଥିଲ?
ହଁ।
କିଏ କିଏ ଥିଲ? କେନ୍ ଜାଗାରେ ମୈତ୍ର ହେଇଥିଲ?
ହଁ, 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 ହଁ।
କେନ୍ ମାସ, କେନ୍ ପକ୍ଷ?
ହଁ।
ରାତ୍ର କେ ଦିବସ ଥିଲା?
ହଁ।
ଇ କଥା କହିଦେଲେ।
ହଁ, ହଁ।
ଏଇ ଗଲି ଆଇଲି।
ହେନ୍ତା କେଁ? ବାବରେ, ଦାମୋଦର ସଙ୍ଗେ ମିତ୍ର କେଉଁ ମାସ କେଉଁ ପକ୍ଷ, ରାତ୍ର କି ଦିବସ ଥିଲା କହ ରେ ମୋର କଳା ପୀଠ। ବାବରେ, ଦାମୋଦର ସଙ୍ଗରେ କେଉଁ ମାସ କେଉଁ ପକ୍ଷରେ ମିତ୍ରତା ସ୍ଥାପନ କଲା, କେଉଁ ଜାଗାରେ ମିତ୍ରତା ସ୍ଥାପନ କଲା ଏବଂ କିଏ କିଏ ଥିଲେ? ବାବରେ, ତା ଟିକେ ବୁଝେଇଦେମା। ହଁ, ଆଗୋ 8 ବର୍ଷ ଗୋପପୁରେ ଥିଲି ରେ ସଙ୍ଗାତ, ମୁଇଁ ଥିଲି ରେ ସଙ୍ଗାତ। ଆଗୋ ଗାଈ ଚରା ଗଲା ଧନ 8 ବର୍ଷ ଯାକ ରେ, 8 ବର୍ଷ ଯାକ। ଧନ ଦିନେ ହେଲେ ଚାଟଶାଳୀ ଧନ ଯାଇ ନ ପାରିଲି, ଯାଇ ନ ପାରିଲି। ଧନ 8 ବର୍ଷେ ଯାଇଛି ଏ ଧନ ମଥୁରାକୁ ଗଲି ରେ, ମଥୁରାକୁ ଗଲି। ଆଗୋ ମଥୁରାକୁ ଯାଇ ଧନ ମୁଇଁ କଂସକୁ ମାଇଲି ଗୋ, କଂସକୁ ମାଇଲି। ତାପରେ କୃଷ୍ଣ ଭଗବାନ ଯେତେବେଳେ ଗୋପପୁରରେ 8 ବର୍ଷ ଥିଲେ, ସେ 8 ବର୍ଷ ଯାକ ବାବରେ ପାଠ ସାଠ କିଛି ପଢି ନାଇଁ ପାରିଲେ। ଗାଁ ଦାମୁର ଚରିତ୍ରରେ ଦିନଟା ପଳେଇଗଲା। ତ ଯେତେବେଳେ 8 ବର୍ଷ ପୂର୍ଣ୍ଣ ହେଇଗଲା, ମଥୁରାପୁରକେ ଗଲେ, ମଥୁରାର କଂସକେ ବିନାଶ କରିଦେଲେ। ତାପରେ ପିତାମାତା ଦେବକୀ ଏବଂ ବସୁଦେବ ଚିନ୍ତା କଲେ, ମୋର ପୁଅକେ ପାଠ ସାଠ ଟିକେ ଦୁଇ ଅକ୍ଷର ପଢାସି ବୋଇଲେ।
କାଁ ବୋଇଲେ? ହଏ।
ଆର୍ କାଁ କଲେ ବାବରେ, ଅବନ୍ତୀ ନଗରକେ ମତେ ବାବରେ ପେଶି ହେଲେ।
ହଏ।
ସେ ଅବନ୍ତୀ ନଗରକେ ଯାଇଥିଲି ପାଠ ପଢି।
ହଏ।
ଏବଂ ସେଇ ଅବନ୍ତୀ ନଗର ସାନ୍ଦୀପନି ମୋର ଗୁରୁ, ତାଙ୍କର ଚାଟଶାଳୀରେ ରହିକି ପାଠ ପଢୁଥିଲେ।
ହଁ, ହଁ।
ଦିନେ ଚାଟଶାଳୀରେ ମୋର ଗୁରୁ କାଁ ବୋଇଲେ?
କାଁ ବୋଇଲେ?
ସାନ୍ଦୀପନି ଗୁରୁ କାଁ ବୋଇଲେ?
କାଁ ବୋଇଲେ?
ବାବରେ କହୁଛନ୍, ବାବରେ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ଆର୍ ଧନରେ ଶାରଦାଙ୍କର ପୂଜା କରିବା ପାଇଁ। ଧନରେ ଶାରଦା ବୋଇଲା କାଣା ଜାଣିଛ ନା?
ହଏ।
ସେ ଶାରଦା ହଉଛନ୍ତି ସରସ୍ୱତୀ ଦେବୀ।
ହଁ, ହଁ।
ସେ ସରସ୍ୱତୀ ଦେବୀ ଗୋ ପୂଜା କରିବା ପାଇଁ ଆଜ୍ଞା ଦେଲେ ଗୁରୁ ଚାଟଙ୍କୁ ଚାହିଁ।
ହଏ। ହଏ।
ସେନେ କେତେ କେତେ ଶିଷ୍ୟମାନେ ମାନେ ପଢୁଥିଲୁ, ଆର୍ ସବୁ ଶିଷ୍ୟକେ ସେମାନେ ଗୁରୁଦେବ କହିଲେ, ବାବୁରେ, ଆରେ ଫୁଲ ତୋଳି ଆଣ ବହନେ ଯାଇ ଯେ ଆଜ୍ଞା ପାଇ ଚଳିଗଲୁ।
ହଏ।
ଆଗ ଟଗର ତରାଟ ଗୋ କହ୍ନେଇ ଗରାଟ ଦୂତିକା ଗୋ ଆମେ ଆଜ୍ଞା ପାନେ ଚଳୁଥିଲୁ। ଦୂତିକା ଗୋ ସୁନା ମୁନି ରେ ଯେଝା ମତେ ତୋଳୁଥିଲୁ। ଦୂତିକା ଗୋ ସୁନା ମୁନି ରେ ଇଚ୍ଛା ମତେ ତୋଳୁଥିଲୁ। ବାବରେ, ଚାଟଶାଳୀ ଭିତରେ ଆମେ ପାଠ ପଢଉଥାଉ। ଆମେ ବନ୍ଦୀ ଘରେ ଥିଲା ମାନେ ଥାଉ। ବାବରେ, ଛୁଆ ମାନେ ଯଦି ପାଠ ପଢୁଥିବେ, ଦେଖୁ ତ କେନ୍ତା କଦରା ହଦରା ହଉଥିବେ। ବାବରେ, ଏକ ଛୁଟି ହେଲା ଦୌଡ଼ି ଦୌଡ଼ି ଯେନ୍ତା ପଳେଇ ଆସନ୍। ହେନ୍ତା ଦିନେ କାଁ କରୁଛନ୍ ଆମର ସାନ୍ଦୀପନି ଗୁରୁ?
କାଁ କରୁଛନ୍?
ବାବରେ, ପିଲାମାନେ ଆଜି ଫୁଲ ତୁଲି ଆଣବ ଯ। ଆର୍ ଫୁଲ ତୁଲିକିରି ଆନଲେ ସରସ୍ୱତୀ ପୂଜା କର୍ମା, ଆର୍ ତାପରେ ଆଜି ପାଠ ପଢମା ବୋଇଲେ। ବାବରେ, ଆମେ ଏଥର ତାପରେ କାଁ କରୁ, ସେ ସ୍କୁଲ ବାହାରିକି ଦୌଡ଼ି ଦୌଡ଼ି ଯାଉଛୁ।
ହଏ।
ହଁ, ତାପରେ କାଁ ହେଲା ଜାଣିଛ ନା? ଏଇ ଆମେ ଇଚ୍ଛା ମତେ ତୋଳୁଥିଲୁ। ଫୁଲ ତୁଲଲା ବେଲକେ କିଏ କହ୍ନେଇ, କିଏ କରାଟ, କିଏ ତରାଟ, କିଏ ମଲ୍ଲି, କିଏ ମାଧବୀ, କିଏ କାଁ କାଁ ଫୁଲ ତୁଲୁଛୁ ଆମେ। ଯିଏ ଯାହାର ଯେନ୍ତା ଇଚ୍ଛା ଲାଗେ।
ହେନ୍ତା କାଁ?
ଇ ଫୁଲ ତୁଲଲା ବେଲକେ କାଣା ହେଲା?
କାଣା ହେଲା?
ଆଗୋ ଏ ସମୟ ଜାଣ ଗୋ ପ୍ରକାଣ୍ଡ ନାଦେ ଜଳ ବରସିଲା ବିଜୁଳି ଶବ୍ଦେ।
ହଏ, ହଏ।
ଆଗୋ ଏ ସମୟ ଜାଣ ଗୋ ପ୍ରକାଣ୍ଡ ନାଦେ ଜଳ ବରସିଲା ବିଜୁଳି ଶବ୍ଦେ। ଆର୍ ପବନ ହୁଙ୍କାରେ ତରୁ ଭାଙ୍ଗଇ। ଆଗୋ ତହୁଁ ଆମ୍ଭ ମନେ ତ୍ରାସ ଆସଇ ଯେ ଦେଖି ଏକ ବୃକ୍ଷ ଦୃଢ଼। ଆଗୋ ଆମ୍ଭେ ତିନି ଭାଇ ଗଲୁ ଚିଣ ରହିଲ। ଆଗୋ ଆମ୍ଭେ ତିନି ଭାଇ ଗଲୁ ଚିଣ ରହିଲ।
ହଏ, ହଏ।
ଦୂତିକା ଗୋ ବିପ୍ର ଦାମୋଦର ମିଳିଲେ ଗୋ। ଦୂତିକା ଗୋ ସୁନା ମୁନିରେ ବିପ୍ର ଦାମୋଦର ମିଳିଲେ ଗୋ।
ସମୟରେ ପ୍ରକାଣ୍ଡ ନାଦରେ ଜଳ ବର୍ଷଣ କଲା ବାବରେ, ଘିଡ଼ି ଘିଡ଼ି ଚଡ଼ଚଡ଼ କଲା, ବିଜୁଳି ଚମକି ଗଲା। ଆର୍ ପବନ ହୁଙ୍କାରେ ତରୁ ଭାଙ୍ଗଇ, ପବନ 49 ବେଗରେ ଯେତେବେଳେ ମାରୁଥିଲା ବାବରେ, ଗଛର ଡାଲ ମାନେ ବି ଭାଙ୍ଗି ଯାଉଛେ, ଗଛ ପଡି ଯାଉଛେ। ତ ଦେଖିକିରି ଆମେ ଯେତେବେଳେ ଭୟ କଲୁ, ସେ ଭୟରେ କାଁ କଲୁ, କେନ୍ ଲୁକମୁ କେନ୍ ଲୁକମୁ ବଇଲୁ।
ହଏ। ହଏ।
ଦେଖି ଏକ ବୃକ୍ଷ କ୍ରୋଟ, ଗୋଟେ ବୃକ୍ଷରେ ଗୋଟେ କ୍ରୋଟ ଥିଲା ବା ଦୂର ଥିଲା।
ହଏ।
ଆମ୍ଭେ ତିନି ଭାଇ ଲୁଚିଣ ରହିଲୁ। କିଏ କିଏ? କୃଷ୍ଣ, ବଳରାମ ଏବଂ ସେ ବାବରେ କଂସର ବାବୁ ସେ ଉଗ୍ରସେନର ନାତି, ବୁଝିପାରୁଛ?
ହଏ। ହଁ। ହଏ।
ତାର ନାଁ ହଉଛି ସୁରଥ।
ହଁ।
ଆମେ ତିନି ଭାଇ ଯେତେବେଳେ ସେ ବୃକ୍ଷ କୋଟରେ ଲୁଚିଥିଲୁ, ଏଇ ସମୟରେ ଦେଖିଲେ ବିପ୍ର ଦାମୋଦର କାଁ କଲେ?
ହଏ। କାଁ କଲେ?
ମୁଇଁ ବି ଯାଉଛେ ଲୁଚମି ବୋଇଲେ, ଆର୍ ଆମର ସାଙ୍ଗେ ଲୁଚି ଆସିଲେ।
ହେନ୍ତା କା?
ବୁଝିଲା?
ହଏ।
ଆମେ ଚାରି ଜଣ ସେ ଜାଗାରେ ଥାଉ।
ହଏ।
ହେଲେ ବିଶ୍ୱାସରେ କୃଷ୍ଣ ଭଗବାନ କାଁ କଲେ ଦାମୋଦର କେ?
କାଁ କଲେ?
ଆଗ ବିଶ୍ୱାସେ ମାଗିଲୁ ଗୋ ତା ପରିଚୟ।
ହଏ।
ଆରେ ବୋଇଲା ମୁଁ ବେଦପତିଙ୍କର ପୁଅ।
ହେନ୍ତା।
କୃଷ୍ଣ ଭଗବାନ କହିଲେ, ଭାଇ ରେ, ହଁ, ତୋର ନା କାଣା ରେ ବାବୁ? ତାଙ୍କର ପରିଚୟ ମାଗୁଛ। ତୋର ବାପା ନା କାଣା ରେ ବାବୁ? ତୋର ମା ନା କାଣା ରେ ବାବୁ? ହଁ, ତୁଇ କେନ୍ କେନ୍ ଦେଶର ବାବୁ ଯେତେବେଳେ ବୋଲିକି କୃଷ୍ଣ ଭଗବାନ, ହଁ, ଆଗ ବିଶ୍ୱାସ ମାଗିଲୁ ଗୋ ତା ପରିଚୟ, ଆରେ ବୋଇଲା ମୁଁ ବେଦପତିଙ୍କର ପୁଅ।
ହଁ। ହଏ।
ଦାମୋଦର ବିପ୍ର ବୋଇଲେ, ମୋର ବାପା ନା ହଉଛି ବେଦପତି।
ହଏ।
ଆଗ ବିଦ୍ୟା ସରସ୍ୱତୀ ମୋର ମାତାଙ୍କର ନାମ।
ହଁ।
ଦାମୋଦର କାଁ ବୋଲଛନ୍? ମୋର ମା ନା ହଉଛି ବିଦ୍ୟା ସରସ୍ୱତୀ। ଆଗ ଗ୍ରାମ ଅଟେ ବେଦପୁର ଶାସନ ଯେ ମୋର ନାମ ଦାମୋଦର। আর ଶୁଣି କୃଷ୍ଣଚନ୍ଦ୍ର ହସିଣ କହିଲେ, ସଖା ଭାଇ, ସଖା ଭାଇ ଯେ ପୁଣି ମୋର ନାମ ଦାମୋଦର। ସଖା ଭାଇ ରେ, ସଖା ଭାଇ ରେ, ପୁଣି ମୋର ନାମ ଦାମୋଦର। ବାବୁରେ, ତ ଦାମୋଦର
ରାମ କାହାକୁ ମାରିଥିଲେ, ସୀତା କାହାକୁ ମାରିଥିଲେ, ଲକ୍ଷ୍ମଣ କାହାକୁ ମାରିଥିଲେ, ଆମେ ଏଇନା ରାମ ହିଁ କରୁଛୁ, ସେଟା ଟିକେ ବୁଝେଇଦେବେ।
ରାମ ରାବଣକୁ ମାରିଥିଲେ, ସୀତା କାହାକୁ ମାରିଥିଲେ? ବାବରେ, ଆମେ ବୁଝାମା, ସେଟା ବୁଝାମା। ଏଇଟା ଖାଲି ଦୂତୀଟା କହିଦେତେ, আর ଆପଣଙ୍କର ପ୍ରଶ୍ନ ଉତ୍ତର ଯାହା ଜାଣିଥିବେ କହିବି ଆଜ୍ଞା। ବାବରେ, ତ ବିପ୍ର ଯେତେ ବିଷୟ ବିପ୍ର ଦାମୋଦର କାଁ ବୋଇଲେ, ମୋର ବାପା ନା ମୋର ମା ନା ବିଦ୍ୟା ସରସ୍ୱତୀ, ମୋର ଗାଁ ନା ହଉଛି ବେଦପୁର।
କାଁ ବୋଇଲେ? ହଏ।
ଯେତେବେଳେ ବୋଇଲେ, আর ମୋର ନା ଭାଇରେ, ମୋର ନା ଦାମୋଦର ଯେତେବେଳେ ବୋଇଲେ, ସେଇ ସମୟରେ କାଣା ହେଲା?
ହଁ। ହଏ।
ହଁ, ସେଇ ସମୟରେ କୃଷ୍ଣ ଭଗବାନ କହିଲେ, ଭାଇରେ, ମୋର ନାଁ ବି ଦାମୋଦର।
ହଁ। ହଏ ହଏ।
ଭଗବାନ କହିଲେ ନିଜେ, ମୋର ନାଁ ବି ଦାମୋଦର।
ହଏ।
ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ସଭା ଦାମୋଦର ହୃଷିକେଶ କେଶବ ମାଧବ ଶୁଭ ବାବରେ ଲେଖା ଅଛି। ତ ତେଣୁକରି ପୁଣି ମୋର ନାମ ଦାମୋଦର।
ହଏ ହଏ।
ହଁ, ସେ ବ୍ରାହ୍ମଣ ନାଁଟା ବି ଦାମୋଦର ଏବଂ କୃଷ୍ଣ ଭଗବାନଙ୍କ ନାଁଟା ବି ଦାମୋଦର।
ହଏ ହଏ।
ଯେତେବେଳେ ସେଇ ଜାଗାରେ କାଣା ହେଲା?
କାଁ?
ଆଗ ସେଦିନ ତାଠାରେ ଗୋ ହଇଲୁ ମିତ୍ର, କୁମ୍ଭ ଶୁକଳ ଯେ ଚଉଠି ରାତ୍ର ବୃକ୍ଷ କ୍ରୋଟେ ରହି ମିତ୍ର ହଇଲୁ।
ହଏ। ହଏ ହଏ। ହଏ।
ଆଗ ଚାରି ଜଣ ଆମ୍ଭେ ସେଠାରେ ଥିଲୁ ଗୋ ଧନ ଗୋ, ଏତ ହରିବଂଶ ବାଣୀ।
ହଏ ହଏ।
ଆଗ ଚତୁର୍ଥ ଖଣ୍ଡରେ ଗୋ ପ୍ରମାଣ ରହିଛି ଧନରେ, ଚତୁର୍ଥ ଖଣ୍ଡରେ ଗୋ ପ୍ରମାଣ ରହିଛି।
ହଏ। ହଏ।
ଗୋ, ଆଗ ଅଧମ ବିପିନ ଭଣି ଗୋ ସଜନୀ, ଅଧମ ବିପିନ ଭଣି, ଅଧମ ବିପିନ ଭଣି ଗୋ ସଜନୀ, ଅଧମ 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 ବିପିନ ଭଣି। ବାବରେ, ହେଲା କେ ପଚରାତା?
ଏକ ନମ୍ବର।
ହେଲା କଥା ନା? ହେଲେ ଆଜ୍ଞା ମାନଙ୍କର ଉତ୍ତର ଟିକେ ଦେମା।
ହଏ।
ପ୍ରଥମରେ ଆଜ୍ଞା ପଚାରିଛନ୍ ଯେ ତୁମେ ଡାଇରେକ୍ଟ ରାଧା ଠାନକେ ତମେ ଯାଇଥିଲେ, ଭଗବାନ ତ ତମେ ତ ନିଜେ ଭଗବାନ, ରାଧା ଠାନକେ ତମେ କାଁ ନାଇଁ ଗଲା ଆର୍ ଦୂତୀକେ କାଁ ଡାକଲ? ବାବରେ, ଲୀଳା ବିଧୃତ କଳେବର ଦେବ ମାନବୀ ଅଗୋଚର, ଲୀଳା ବିଧୃତ କଳେବର ଦେବ ମାନବୀ ଅଗୋଚର। ଭଗବାନ ଯୁଗେ ଯୁଗେ ଜନ୍ମ ହେଇକି ମର୍ତ୍ତ୍ୟ ମଣ୍ଡଳରେ ତାଙ୍କ ଲୀଳା ପ୍ରକଟ କରସନ୍ ଆଜ୍ଞା।
ଆଚ୍ଛା।
ସେ ଲୀଳା।